ମନେ ପଡ଼େ, ମନେ ପଡ଼େ ସେଇ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁହେଁ ହୋଇଥିଲେ ଛୋଟ, ସେଇ ଦେବତା ମାନକୁ କରି ଏହି ମାନବ ଭାବରେ ହତ୍ୟା କଲେ ପିତାଙ୍କୁ ଅମ୍ବର।
ଲିଭିଗଲା, ଲିଭିଗଲା ମାତାଙ୍କ ମଥାର ସିନ୍ଦୁର, ଆଉ ଭାଙ୍ଗିଗଲା ହାତର ସୁବର୍ଣ୍ଣ କଙ୍କଣ। ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା, ଓହୋ, ଅସହ୍ୟ ଯନ୍ତ୍ରଣା।
ଠିକ ସେହି ଦିନ ମୋ ଦେହରେ ଜଳୁଅଛି ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବା ପିତୃ ହତ୍ୟାର ପ୍ରତିଶୋଧ, ଶତାଧିକ ଶତାଧିକ ଆମ୍ଭର ପୁତ୍ର ଜନମକୁ ଆଉ ସଂକଳ୍ପ କରିଛି ଆନନ୍ଦ ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ।
ଆଜି ଠିକ ସମୟ ଆସିଛି ଭାଇ। ଆପଣ ମତେ ଆଦେଶ ଦିଅନ୍ତୁ, ଯେବେ ମୁଁ କୈଳାସ ପର୍ବତ ବସିବି ଶଙ୍କର ହେବି ବଳିଆର। ଆଉ ସେ ଦେବତା ମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରିବି ଭକ୍ଷଣ।
ଠିକ ଅଛି, ଏହି କ୍ଷଣି ଚାଲିଯାଅ ସେହି କୈଳାସ ପର୍ବତକୁ ବାସେ। ଯାଅ ତୁମେ ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ଆରେ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ସେଇ ଭୂତନାଥ, ସେଇ ଆଶୁତୋଷ, ତପସ୍ୟାରେ ତାଙ୍କୁ କର ତୁହି ବଶ। ଶିବ ଶଙ୍କର ଏହି କେମ ନାମ। ଆରେ ପ୍ରଚଣ୍ଡ ଶକ୍ତିକୁ ଧରିବ ଆସିବ ଅଜର ଅମର ହୋଇ।
ଭାଇ,
ଶଙ୍କରକୁ ଛଡ଼ାଇ ଆଣିବା ନରସିଂହର।
ଆରେ ଆପଣ ମତେ ଆଶୀର୍ବାଦ କରନ୍ତୁ ଭାଇ। ଏଇ ମୁହୂର୍ତ୍ତରେ ଯିବେ କୈଳାସ ପର୍ବତ। ହଁ, କୈଳାସ ପର୍ବତ।
ଅପେକ୍ଷା କର ମୂର୍ଖ ଦେବରାଜ ଇନ୍ଦ୍ର, ମୋ ଭ୍ରାତା ଦୁନ୍ଦୁଭି ତପସ୍ୟାରୁ ଫେରିଲେ ଛଡ଼ାଇ ଆଣିବି ତୁମ ରାଜ ସିଂହାସନ।
ଓ, ଏଇ ତାହେଲେ ସେଇ କୈଳାସ ପର୍ବତ, ଏଇଠି ଦେବଦେବ ମହାଦେବ ଅଛନ୍ତି। ଆଚ୍ଛା, ଯାଏ ଟିକେ ଦେବଙ୍କୁ ମୁଁ କରିବି ସ୍ମରଣ। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ବନ୍ଦେ ଉମା ପତି ଶଙ୍କର। ପଞ୍ଚାନନ ଶୁଣ, ପଞ୍ଚାନନ ଶୁଣ ହେ ଗଙ୍ଗାଧର, ବନ୍ଦେ ଉମା ତ୍ରିଲୋଚନ ହେ ବ୍ରହ୍ମକେଶ, କୁଶ ଧ୍ୱଜ ଜଗତ ଈଶ। ତ୍ରିଲୋଚନ ହେ ବ୍ରହ୍ମକେଶ, କୁଶ ଧ୍ୱଜ ଜଗତ ଈଶ। ବାଘ ଅମୃତ କୋଟିରେ ଶୋଭିତ, ବାଘ ଅମୃତ କୋଟିରେ ଶୋଭିତ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମା। ଭୁଜଟିଆ ହେ ପଶୁପତି ବଦନ ଗିରି ବିରାଜେ। ଭୁଜଟିଆ ହେ ପଶୁପତି ବଦନ ଗିରି ବିରାଜେ। ଗଜାନନ ତାତ ସର୍ପ ଉପବୀତ, ଗଜାନନ ତାତ ସର୍ପ ଉପବୀତ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି। ମହାଦେବ ପାର୍ବତୀ ଧାତା, ଚନ୍ଦ୍ରଚୂଡ଼ ଦୟା କରିବା। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ହେ ଈଶ୍ୱର, ବନ୍ଦେ ଉମା।
ଦୀର୍ଘ ଦିନ ଧରି କରିଲେ କଠୋର ତପସ୍ୟା, କିନ୍ତୁ ପ୍ରଭୁ ମୋର ନ ଦିଅନ୍ତି ଦେଖା। କଣ କରିବି? ନିରାଶ ହୋଇ କଣ ଫେରିଯିବି ମୁଁ ମୋହର ରାଜ୍ୟକୁ? ନା, ପୁଣି ଥରେ ବସି କରିବି କଠୋର ତପସ୍ୟା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସତ୍ୱରରେ। ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସତ୍ୱରରେ। ଆରେ ଦୈତ୍ୟ ବୀର, ଦେଖ ତୋ ସମ୍ମୁଖେ ଉଭା, ଦେଖ ତୋ ସମ୍ମୁଖେ ଉଭା ଦେବ ଶୂଳଧର ରେ। ଆରେ ଦୈତ୍ୟ, ତୋର ତପରେ ସନ୍ତୋଷ ହେଲି ରେ ଦାନବ ଈଶ। ରହି ନ ପାରିଲି ମୁହିଁ, ରହି ନ ପାରିଲି ମୁହିଁ କୈଳାସ କନ୍ଦରରେ। ଆରେ ଦୈତ୍ୟ ବୀର, ଆସିଅଛି ଏବେ ମୁହିଁ ଶୀଘ୍ର ବର ମାଗ ତୁହି। ଅମର ବର ଦେବାକୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ। ଆରେ ଦୈତ୍ୟ,
ଧନ୍ୟ ପ୍ରଭୁ ଏଇ ସ୍ଥାନ ଦେଖିଲି ଆଜ ନୟନ, କର ଆଶିଷ ପ୍ରଦାନ। ମୁହିଁ ନାହିଁ ହେ, ବର ଦିଅନ୍ତୁ ହେ ବର ଦିଅନ୍ତୁ, ବର ଦିଅନ୍ତୁ ହେ ବର ଦିଅନ୍ତୁ, ତୁମ ଘରେ ମାରିବି ମୁଁ ବିଷକୁ ବର। ବିଷ୍ଣୁ ଚକ୍ରେ ନ ମାରିବି, ଯମାସ୍ତ୍ର ଜୀବଦାମି, ନାମ ଶୁଣିଲେ କମ୍ପିବେ, କମ୍ପାଇବି। ବର ଦିଅନ୍ତୁ ହେ ବର ଦିଅନ୍ତୁ, ତୁମ
ସାଥେ ବର ପ୍ରଭୁ, ଏହିପରି ବର ମତେ କରନ୍ତୁ ପ୍ରଦାନ।
ମନବାଞ୍ଛା ତୋର ସିଦ୍ଧି ସିଦ୍ଧି, କିନ୍ତୁ ମନ ଭିତରେ ଏକ ରଖରେ ସ୍ପନ୍ଦ।
କିନ୍ତୁ ପୁଣି କଣ ପ୍ରଭୁ?
ମର୍କଟ ହସ୍ତରେ କେବେ କରିବୁନି ଯୁଦ୍ଧ।
ପ୍ରଭୁ, ମର୍କଟ ହେଉଛନ୍ତି ଡାଳଢିଆ ଜୀବ। ସେ ହେଉଛନ୍ତି ଆମର ଭକ୍ଷଣ କରିବାର ଭୟ ନାହିଁ ପ୍ରଭୁ, ଭୟ ନାହିଁ ତିଳେ ମର୍କଟ ମାହି।
ଏବେ ମତେ ବିଦାୟ ଦିଅନ୍ତୁ।
ପ୍ରଭୁ ମୋର କଣ କହିଗଲେ? ମର୍କଟ ସଙ୍ଗେ ନ କରିବି ବାଦ। ନା, ଏହା କେବେ ସମ୍ଭବ ନୁହେଁ। ଇଏ କଣ? ଶିବ ମୋ ପାଇଁ ଶତ ସିଂହର ବଳ ମୋ ଦେହରେ ହେଉଛି ଜାଗ୍ରତ। କଣ କରିବି? କଣ ସଙ୍ଗେ ଯାଇ କରିବି ଶକ୍ତିର ପରୀକ୍ଷା? କିଏ ତୁ?
ବରୁଣ।
ବରୁଣ।
ରେ ରାକ୍ଷସୀ ଦୁନ୍ଦୁଭି, ପ୍ରିୟ ଅଟେ ଏ ବରୁଣ।
ଆଚ୍ଛା।
ତୋ ପାଇଁ ତୋର ଏଥେ ସାଥିରେ ମୁଁ କରିବି ସଂଗ୍ରାମ।
ଏ ବରୁଣ,
ଚାଲି ଯାଅ, ଚାଲି ଯାଅ ରାକ୍ଷସ। ଗିରିରାଜ ହିମାଳୟ ବସେ, ସିଏ ତୋ ସାଥିରେ କରିବ ଯୁଦ୍ଧ। ଚାଲି ଯାଅ ଏଠାରୁ।
ଠିକ କଥା। ଇଏ ତ ହେଉଛି ସମୁଦ୍ର, ସମୁଦ୍ରର ଲବଣାର୍ଣ୍ଣ। ଆରେ ୟା ସହିତ କି ଯୁଦ୍ଧ କରିବି? ଯିବି ସେ ଗିରିରାଜ ପାଶେ, ଆଉ ଯୁଦ୍ଧ କରେ ଛଡ଼ାଇ ଆଣିବି ସେ ଗିରିରାଜ ପର୍ବତ। ଆଗେ ମୋর ସଙ୍ଗେ କର ତ ଶକ୍ତିର ପରୀକ୍ଷା। ଶକ୍ତିର ପରୀକ୍ଷା।